ନଗରରେ ମୋତେ ବହୁତ ମାନେ ଫୁଲ ତୋଡ଼ା, ବହୁତ ଗାମୁଛା ମିଳିଥିଲା। ମୁଁ ଓପନ ଫିଲ୍ଡରେ ବି କହିଥିଲି, ମୁଁ ଯେତିକି ଦିନ କିଶୋର ନଗର ମାଟିରେ ରହିବି, ସେତିକି ଦିନ ମୁଁ ପୁରା କୌଣସି ଦଳୀୟକୁ ସପୋର୍ଟ ନ କରି ମୋର ଇଣ୍ଡିପେଣ୍ଡେଣ୍ଟ କାମ ମୁଁ କରିବି। ଯେତିକି ଦିନ, ଯେଉଁ ଘଣ୍ଟା, ଯେଉଁ ମିନିଟ୍, ଯେତିକି ଦିନ ବି ରହେ।
କିଶୋରନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ଦ୍ୱାରା ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ଜନସମ୍ପର୍କ ସଭା ଆୟୋଜିତ ହୋଇଯାଇଛି। ଶିକ୍ଷାବିତ୍ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ କିଶୋରନଗର ଆଇଆଇସି ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ମୁଖ୍ୟ ଅତିଥି, କଲରାବାଙ୍କ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ସାହୁ ମୁଖ୍ୟ ବକ୍ତା ଏବଂ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କିଶୋରନଗର ଥାନାର ଏସ୍ଆଇ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଶ୍ରୀମତୀ ଜୟଶ୍ରୀ ସାହୁ, କଲରାବାଙ୍କ ଫାଣ୍ଡି ଅଧିକାରୀ ଏସ୍ଆଇ ନରେନ୍ଦ୍ର ସାହୁ ଏହି ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ସୂଚନା ପ୍ରଦାନ କରିଥିଲେ। ଅନ୍ୟାନ୍ୟ ପୋଲିସ କର୍ମଚାରୀ ହାବିଲଦାର ଅଶୋକ କୁମାର ବେହେରା, କନଷ୍ଟେବଳ ଦେବରାଜ ହେମ୍ବ୍ରମ, ନିମାଇ ଚରଣ ବିଶ୍ୱାଳ, ଡ୍ରାଇଭର ମାନସ ପଣ୍ଡା ମଧ୍ୟ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଘଟୁଥିବା ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ତଥା ନିଶା ସେବନର କୁପ୍ରଭାବ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ଆଇଆଇସି ଶ୍ରୀ ମ୍ୟାଡ଼ାମ ଯେକୌଣସି ସାଧାରଣ ଲୋକ ନିଜର କୌଣସି ମାମଲା ସିଧାସଳଖ ତାଙ୍କୁ ଅବଗତ କରାଇବା ନିମନ୍ତେ ପରାମର୍ଶ ଦେଇ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ସଭାରେ ଶ୍ରୀମତୀ ମୀନାରାଣୀ ପଲେଇ, ଶ୍ରୀମତୀ ମାନସୀ ଓଝା, ଶ୍ରୀଯୁକ୍ତ ସାଗର କୁମାର ବିଷୋୟୀ, ବସନ୍ତ କୁମାର ସାହୁ, ପ୍ରତାପ ଦାସ, ଚନ୍ଦ୍ରକାନ୍ତ ଜେନା, ନାରାୟଣ ପଣ୍ଡା, ନିରଞ୍ଜନ ପଣ୍ଡା, ଧରଣୀଧର ସେଠୀ, ମନୋରଞ୍ଜନ ମିଶ୍ର, ନରେନ୍ଦ୍ର ବିଷୋୟୀ, ପ୍ରତାପ ସେଠୀ, ଶମ୍ଭୁନାଥ ତ୍ରିପାଠୀ, ଦେବେନ୍ଦ୍ର ପରିଡ଼ା, ମଣ୍ଟୁ ସ୍ୱାଇଁ, ମଦନ ସୁନ୍ଦର ସାହୁ ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ବୁଦ୍ଧିଜୀବୀ ତଥା ଅନେକ ଯୁବ ଉକ୍ତ ସଭାରେ ଯୋଗଦାନ କରିଥିଲେ। ସମସ୍ତ ୱାର୍ଡ ମେମ୍ବର ଓ ଆଶାକର୍ମୀମାନେ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଶାନ୍ତନୁ ହୋତା ଏବଂ କୃଷ୍ଣଚନ୍ଦ୍ର ସାହୁ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସର୍ବଶେଷରେ ଗୋପୀନାଥ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା ସାଙ୍ଗ କରାଯାଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଆଗରୁ ଯେତେ ଆଇଆଇସି ଆସିଛନ୍ତି, ପ୍ରାୟ ବ୍ୟକ୍ତିଗତ ଭାବେ ଭେଟିଛି ଯେ ପଞ୍ଚାୟତରେ ଆପଣ ବିଶ୍ୱାସ କରିବେନି, ଡ୍ରଗ୍ସ କାରବାର ହେଉଛି। ଏଇଟା ମ୍ୟାଡ଼ାମକୁ ଏଠି ପବ୍ଲିକ ଜାଗାରେ ମୁଁ କହୁଛି।
ଯେହେତୁ ଆମେ ଏଠି ମେଲ୍ ମେମ୍ବର୍ସ ବେଶୀ ଅଛି, କାନରେ ମୋବାଇଲ ନେଇ ରାସ୍ତା ଉପରେ ଯାଉଛେ। ଏବେ ରାସ୍ତାରେ ପୋଲିସ ଜଗୁନାହିଁ, କ୍ୟାମେରା ଜଗୁଛି। କ୍ୟାମେରାରେ ନମ୍ବର ଉଠିଗଲା ପରେ ଫାଇନ୍। କିଶୋରନଗର ଆଇଆଇସି, ଯାହାଙ୍କ ନାଁ ଶୁଣିଲେ ବର୍ତ୍ତମାନ ଅସାମାଜିକ ଯୁବକଙ୍କ ହୃଦକମ୍ପନ ହେଉଛି ଏବଂ କ୍ରାଇମ୍ କରିବା ପୂର୍ବରୁ ତିନିଥର ଚିନ୍ତା କରୁଛନ୍ତି ଯେ ଦୁର୍ଗେଶ ନନ୍ଦିନୀ ମ୍ୟାଡ଼ାମ ଆଇଆଇସି ଅଛନ୍ତି କିଶୋରନଗରରେ ଏବଂ ଏ ଅଞ୍ଚଳରେ ପ୍ରାୟ ମଦ ଶୂନ୍ୟ ହେଇଗଲାଣି। ଆହୁରି କୋଉଠି କାଁ ଭାଁ କିଏ ଲୁଚିକିରି କରୁଛନ୍ତି ଏବଂ ସେଇଟା ମ୍ୟାଡ଼ାମଙ୍କ କୃତିତ୍ୱ। ଏବଂ ସେ ପାଇଁ ଦଳ ମତ ନିର୍ବିଶେଷରେ, ବୟସ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁବିଚାର ପ୍ରଦାନ କରନ୍ତି। ଏହା ମୋର ଅନୁଭୂତି ଏବଂ ଅଭିଜ୍ଞତା। ଏବଂ ସମସ୍ତ ଲୋକ ମୁହଁରେ ଯେ କିଶୋରନଗର ଆଇଆଇସି ଦୁର୍ଗେଶ ନନ୍ଦିନୀ, ତାଙ୍କ କଥା ଯାହା, ତାଙ୍କ ନାମ ଯାହା, ତାଙ୍କ କାର୍ଯ୍ୟ ସେୟା। ଏବଂ ସିଏ ଏ ଅଞ୍ଚଳ ଭିତରେ ତାଙ୍କର ଖ୍ୟାତି ସିଏ ପ୍ରଚାର କରିନାହାନ୍ତି, ତାଙ୍କ କାର୍ଯ୍ୟ ପ୍ରଚାର କରିଦେଇଛି ଯେ ସେ କିଭଳି କାର୍ଯ୍ୟଦକ୍ଷ ଅଫିସର।
ସଭାରେ ମୋତେ ଆଜି ବହୁତ ଭଲ ଲାଗିଲା ଯେ କି ଏତେ ଲୋକ ମୋତେ ଅଛନ୍ତି। ଆମେ ବି ନିଜର ପରିବାର ବାଗିଆ ଆମର ଡିସ୍କସନ୍ କଲୁ, ଯାହାକି ସେମାନେ ମୋ ପାଖକୁ ଯାଇପାରୁନାହାନ୍ତି, ମୁଁ ବି ତାଙ୍କୁ ସମୟ ଦେଇପାରୁନି। ଆଜି ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି। ଆମେ ଗୋଟେ ଘର ପରିବାର ବାଗିଆ ଆମର ସୁଖ ଦୁଃଖ ବାଣ୍ଟିଲୁ। ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୁଁ ମାନସୀ ଓଝା, ଈଶାଣୀ ବ୍ରହ୍ମପୁର ଗ୍ରାମ। ଆଜି ଆମର ମହାଦେବ ମନ୍ଦିର, ଈଶାଣେଶ୍ୱର ମହାଦେବ ମନ୍ଦିରରେ ଆଜି ପୋଲିସ ସହିତ ଆମର ଯେଉଁ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆଜି ଜଣେ ଲେଡ଼ି ଅଫିସର ହେଇ ମଧ୍ୟ ସେ ଆଜି ଆମମାନଙ୍କ ପାଖକୁ ଆସିଥିଲେ ଏବଂ ସେ ଆମର ପୋଲିସ ସହିତ କିପରି ଦୂରତା ରହିବନି ଆଉ ଆମେ ତାଙ୍କ ସହିତ ଖୁଲମ ଖୋଲା କଥାବାର୍ତ୍ତା ହେଇପାରିବୁ। ଆମର ନିଜସ୍ୱ କୌଣସି କେସ୍ ଆସିଲେ ବା ଯେକୌଣସି ଘଟଣା ଘଟିଲେ ଆମେ ତାଙ୍କ ସହିତ ଆପୋଷ ବସିକି ଆଲୋଚନା କରିପାରିବୁ, ସେ ଦୂର ମଧ୍ୟ ଆଜି ସେ ଦୂରତା ଦୂରୀକରଣ କଲେ। ସେଥିପାଇଁ IIC ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ କି ଏଭଳି ପ୍ରୋଗ୍ରାମ ପ୍ରତି ଗାଁ ଗହଳିରେ କରିବା ପାଇଁ ଗୋଟେ ସ୍ଥାପନା କରିଛନ୍ତି। ସେଥିପାଇଁ IIC ମହୋଦୟଙ୍କୁ ବହୁତ ଧନ୍ୟବାଦ ଅଛି।
ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ମୋ ସମ୍ପର୍କ ଯେଉଁ ଜନସମ୍ପର୍କ ଯେଉଁ ସଭା ଏଠି ହେଉଥିଲା, କିଶୋର IIC madam ଆସିଥିଲେ, ତାଙ୍କ ସହିତ ସବୁ ଷ୍ଟାଫ୍ ଆସିଥିଲେ। ସାଧାରଣ ଲୋକମାନଙ୍କୁ ପୋଲିସର ଯେଉଁ ଆଇନ କାନୁନ ଅଛି, ତା ବିଷୟରେ ଅବଗତ କରାଗଲା ଆଉ ପ୍ରାଞ୍ଜଳ ଭାବେ ସବୁ ନିୟମ କାନୁନ ବିଷୟରେ ମ୍ୟାଡ଼ାମ୍ ବୁଝେଇଲେ ଆଉ ସମସ୍ତେ ବି ଆକୁ ଗ୍ରହଣ କଲେ। ଯାହାର ଯାହା ବୁଝିବାର ଥିଲା, କୋଶ୍ଚିନ୍ ଥିଲା, ସେ ମ୍ୟାଡ଼ାମକୁ ପଚାରି ତାଙ୍କର ବୁଝିଲେ। ଆଉ ମୁଁ ଭାବୁଛି ଏଇ ଯେଉଁ ସଭାଟି ହେଲା, ଜନସମ୍ପର୍କ ସଭା, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଗକୁ ଲୋକମାନେ ଯାହା ସବୁ ଭୁଲ ଠିକ୍ କରୁଛନ୍ତି, ନିଶ୍ଚିତ ସଚେତନ ହେବେ। ବେସିକାଲି ଯେଉଁ ଆମର ଭେହିକିଲ୍ ଉପରେ ଯେଉଁ କଥା ଆଲୋଚନା ହେଲା, ସମସ୍ତେ ହେଲମେଟ୍ ପିନ୍ଧିବା ପାଇଁ ଆହ୍ୱାନ ଦେଲେ ମ୍ୟାଡ଼ାମ୍। ସମସ୍ତେ ଲାଇସେନ୍ସ ବାହାର କରିବେ, ହେଲମେଟ୍ ପିନ୍ଧିବେ, ସୁରକ୍ଷିତ ତାଙ୍କର ଜୀବନ ରଖିବେ।